21 ଦଫା ଦାବି ନେଇ କେନ୍ଦୁଝରରୁ ଗତ 10 ଦିନ ଧରି ପଦଯାତ୍ରା କରୁଥିବା ନବନିର୍ମାଣ କୃଷକ ସଂଘକୁ ଆଜି ନଖରା ଛକରେ ଅଟକାଇଛି ପୋଲିସ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ପରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏହି ସମୟରେ ସଂଘର ପ୍ରମୁଖ ନେତା ସୁଧାକର ସିଂ ଓ ରାକେଶ ଟିକାୟତଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ପଦଯାତ୍ରା ରାଜଧାନୀକୁ ପ୍ରବେଶ କରୁଥିବା ବେଳେ ରୋକିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କୃଷକ ସଂଘର ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବେ ବୋଲି ଚେତାବନୀ ଦେଇଛନ୍ତି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, 21 ଦଫା ଦାବି ନେଇ କେନ୍ଦୁଝରରୁ ପଦଯାତ୍ରା କରୁଛି ନବନିର୍ମାଣ କୃଷକ ସଂଘ ଏବଂ ନଖରା ଛକରେ ପୋଲିସ ଅଟକାଇଛି। କିଭଳି ଭାବରେ ପୁରା ପରିସ୍ଥିତି ସେଠାରେ ରହିଛି?
ଦେଖନ୍ତୁ ଏଲିନା, 21 ଦଫା ଦାବି ନେଇ ଆଜିକୁ 10 ଦିନ ହେବ କେଉଁଝରରୁ ପଦଯାତ୍ରା କରୁଥିଲା ନବନିର୍ମାଣ କୃଷକ ସଂଘ। ତେବେ ଆଜି ନଖରା ଛକରେ ତାଙ୍କୁ ପୋଲିସ ଅଟକାଇ ଗିରଫ ମଧ୍ୟ କରିଛି। ମୁଁ ଚିତ୍ର ଦେଖିବାକୁ ଚାହିଁବି, ହେଉଛି ନଖରା ଛକର ଚିତ୍ର। ଆପଣ ତାଙ୍କୁ ଗିରଫ କରିଛି ଯେ ପ୍ରମୁଖ ନେତା ତାଙ୍କର ରହିଥିଲେ ସୁଧାକର ସିଂ ଏବଂ ରାକେଶ ଟିକାୟତଙ୍କୁ ମଧ୍ୟ ଗିରଫ କରାଯାଇ ସମେତ ତାଙ୍କ କର୍ମକର୍ତ୍ତାକୁ ମଧ୍ୟ ଗିରଫ କରିଛି। ଆପଣ ଦେଖୁଥିବେ ଏଠି ପୋଲିସ ପାଟ୍ରୋଲ, ପୋଲିସ ଫୋର୍ସ ମୁତୟନ ମଧ୍ୟ ଅଛନ୍ତି। ତେବେ ତାଙ୍କର 21 ଦଫା ଦାବି ନେଇ ଆପଣ ଜାଣିଥିବେ, 21 ଦଫା ଦାବି ନେଇ 10 ଦିନ ହେବ, ଆଜିକୁ 10 ଦିନ ହେବ ପଦଯାତ୍ରା କରୁଥିଲେ। କେଉଁଝରରୁ ଆରମ୍ଭ ହୋଇଥିବା ପଦଯାତ୍ରା ଆଜି ଭୁବନେଶ୍ୱରରେ ପହଞ୍ଚିଥିଲା ଏବଂ ଭୁବନେଶ୍ୱରରେ ଦୁଇ ପ୍ରମୁଖ କୃଷକ ନେତା ରାଲି କରିଥାନ୍ତେ ଟ୍ରାକ୍ଟର ମାଧ୍ୟମରେ। ଏବେ ଟ୍ରାକ୍ଟର ମାଧ୍ୟମରେ ଯେତେବେଳେ ରାଲି ଆରମ୍ଭ କରାଯାଉଥିଲା, ସେତେବେଳେ ପୋଲିସ ତାଙ୍କୁ ଉଠାଇ ନେଇଛି। କାରଣ ସେମାନେ ଚାହୁଁନଥିଲେ କି ପୋଲିସ ପ୍ରଶାସନ ଚାହୁଁନଥିଲେ କି ତାଙ୍କୁ ଭୁବନେଶ୍ୱରକୁ ଭିତରକୁ ପଶାଇ ଦେବ। ଯେତେବେଳେ ଟକାୟତ ଯେତେବେଳେ ରାଲି କରି ଆସୁଥିଲେ, ତାଙ୍କୁ ଗିରଫ କରିଥିବେ। ତାଙ୍କର ଜାଣିଛନ୍ତି ଆପଣ ପ୍ରମୁଖ ଦାବି, ତାଙ୍କର 21 ଦଫା ଦାବି ମଧ୍ୟରୁ ଅନେକ ଦାବି ମଧ୍ୟ ରହିଛି। ଆପଣ ଜାଣିଥିବେ, ଧାନ ସହିତ ସମସ୍ତ ଫସଲର ପାଇଁ ନ୍ୟୁନତମ ସମର୍ଥନ ଅର୍ଥାତ୍ ଏମ୍ଏସ୍ପିର ମୂଲ୍ୟକୁ ବୃଦ୍ଧି କରାଯାଉ ଏବଂ କୃଷକ ସମସ୍ତ ଋଣକୁ ମାଫ କରାଯାଉ ଏବଂ ଫସଲ ନଷ୍ଟ ହେଲେ କ୍ଷତିପୂରଣ ଦିଆଯାଉ ଏବଂ କୃଷକ ପେନସନ ବ୍ୟବସ୍ଥା ଲାଗୁ କରାଯାଉ, ଡିଜେଲ ସାର ତାଙ୍କୁ ଦିଆଯାଉ ଏବଂ ନିଃଶୁଳ୍କ ବିଦ୍ୟୁତ ମଧ୍ୟ ଏବଂ ତା ସହିତ ଜଙ୍ଗଲ ଜମି ମଧ୍ୟ ଉପରେ ମଧ୍ୟ ଆଦିବାସୀଙ୍କ ଉପରେ ମଧ୍ୟ ସେ ତାଙ୍କ ହକ୍ ପାଇଁ ଲଢ଼େଇ କରିବା ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ପରେ ଭୁବନେଶ୍ୱର ଫୁଲନଖରା ଛକରୁ ତାଙ୍କୁ ଭିତରକୁ ଆଉ ପ୍ରବେଶ କରାଇ ଦେଇନଥିଲା ପୋଲିସ। ସେତେବେଳେ ଟ୍ରାକ୍ଟର ମାଧ୍ୟମରେ ତାଙ୍କ ନେତା ରାଲି କରି ଆସୁଥିଲେ, ରାଲି ଅଧାରୁ ତାଙ୍କୁ ଉଠେଇ ନେଇଥିଲା ପୋଲିସ। ତେବେ ଆପଣ ଦେଖୁଥିବେ, ଇଏ ହେଉଛି ଫୁଲନଖରାର ଚିତ୍ର। ବର୍ତ୍ତମାନ ସୁଦ୍ଧା ବି ଉତ୍ତେଜନା ରହିଛି ଏବଂ ସମସ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି ବୋଲି ଯାହା ସୂଚନା ଅଛି। ତେବେ ଇଏ ହେଉଛି ଫୁଲନଖରାର ଚିତ୍ର, ଏଲିନା।
ନିହାତି କିଭଳି ଭାବରେ ଚିତ୍ର ରହିଛି ଫୁଲନଖରା ଛକଠାରେ, ଯେଉଁଠି ନବନିର୍ମାଣ କୃଷକ ସଂଘର ନେତାଙ୍କୁ ସେଠାରେ ଅଟକା ଯାଇଥିଲା, ଭୁବନେଶ୍ୱରକୁ ପ୍ରବେଶ କରିବା ବେଳେ ଅଟକା ଯାଇଥିଲା ଏବଂ କିଭଳି ଭାବରେ ସେଠାରେ ସ୍ଥିତି ରହିଛି, କାରଣ ସଂଘର ପ୍ରମୁଖ ନେତାଙ୍କୁ ପୋଲିସ ଗିରଫ କରିଛି, କିଭଳି ପରିସ୍ଥିତି ସେଠାରେ ରହିଛି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।